Hi everyone, welcome back to my channel. ଆଉ ଆଜି ଏ ଭିଡ଼ିଓ ସୁଟ୍ କରୁଛୁ ମୁଁ ଷ୍ଟେସନରୁ। ତ ଏବେ ଆମେ ବାହାରିଛୁ ଗୋଟେ ଜାଗାକୁ ବୁଲିବାକୁ ଯିବା ପାଇଁ। ତ କୁଆଡ଼େ ବୁଲିବାକୁ ଯିବୁ, ସେସବୁ ଜାଣିବାକୁ ହେଲେ ସମସ୍ତଙ୍କୁ ଭିଡ଼ିଓ ଦେଖିବାକୁ ପଡ଼ିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ତ ଏଇଠୁ ଆମେ କଟକରୁ ବାହାରିଛୁ। ତ କଟକରୁ ଯେଉଁଠିକି ଆମେ ଯିବୁ, ଟୋଟାଲ୍ ଆମ ଜର୍ଣ୍ଣିର କିଛି କିଛି କ୍ଲିପ୍ ମୁଁ ସୁଟ୍ କରିବି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବି। ତ ଏବେଠୁ ଷ୍ଟାର୍ଟ କରୁଛି ଭିଡ଼ିଓ, ଦେଖନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଏଇ ସାମ୍ନା ରୋଡ଼ ଦିନେ ମୋର ମାନେ କ'ଣ ସବୁଦିନିକିଆ ରୋଡ଼ କହିଲେ ଚଳିବ, କାହିଁକିନା ମୁଁ ସବୁବେଳେ କେବେ ବି ମାନେ ରୋଡ଼ରେ ଆସେନି। ସବୁବେଳେ ଓଏମପିରୁ ଓହ୍ଲେଇକି ଚାଲିକି ହିଁ ସେଇପଟେ ଆସେ। ତ ବହୁତ ବହୁତ ଦିନ ପରେ, ବହୁତ ଦିନ ନାହିଁ, ବହୁତ ବର୍ଷ ପରେ, କାହିଁକିନା 2019ରେ ହିଁ ମୁଁ ଆସିଥିଲି, ଲକଡାଉନ୍ ପରେ ଆଉ ଆସିନଥିଲି। ତ ମାନେ ବହୁତ ବର୍ଷ ପରେ ଆସିକି ମୋତେ ବହୁତ ହି ଖୁସି ଲାଗୁଛି ଏଗୁଡ଼ା ସବୁ ଦେଖିକି, କାହିଁକିନା ଏଇଠି ମୋର ବହୁତ ଏଇ ଅଙ୍କିତା ଏଇଠି ବୁଲୁଛି।
ମ୍ୟାଡ଼ାମ୍ ଫୋନ୍ ଟିପିବାରେ ବ୍ୟସ୍ତ ଅଛନ୍ତି। ଓଇ, ସେତିକି ଫୋନ୍ ଟିପି, ଟାଇମ୍ ହେଲାଣି, ଯିବୁନୁ କି? ଇଏ ଫଟୋ।
ତ ଫୋନ୍ ଦେଖି ମୁଁ ଜାଣିପାରୁଛି
ଏ।
ତ ଆମେ ଏଇଠୁ ଜର୍ଣ୍ଣି ଷ୍ଟାର୍ଟ ହେଲା। କୁଆଡ଼େ ଯିବୁ, କ'ଣ କରିବୁ, ସେସବୁ ଜାଣିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଖାଲି ଭିଡ଼ିଓ ଦେଖିଲେ ଫାଷ୍ଟ ଲାଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ହିଁ ଜାଣିପାରିବେ କି ଆମେ କୁଆଡ଼େ ଯିବୁ। ତ ଯିବା ଆଉ ଚାଲ।
ପୁରା 4 ଦିନ ଗୌହାଟୀରେ ବୁଲାବୁଲି କରିବା ପାଇଁ ଚକ୍କର ଖେଳିଲି, କିନ୍ତୁ ସମସ୍ତେ କହୁଛନ୍ତି କାମାକ୍ଷାରେ କିଛି ବୁଲିବା ପାଇଁ ଗୋଟେ ମନ୍ଦିର ଅଛି, ବ୍ରହ୍ମପୁତ୍ର ମାନେ ନଦୀ, ଗୋଟେ ପାହାଡ଼ ବାଗିଆ ଅଛି। ସେ ପାହାଡ଼ ଗୋଟେ କାଜିରଙ୍ଗା କହୁଛି ଆମର ଗୋଟେ ଜାତୀୟ ଉଦ୍ୟାନ ନୁହଁ, ସେଟା ହଉଛି ନନ୍ଦନକାନନ ଭଳିଆ ଗୋଟେ ଜୁ ଅଛି।
ଜାତୀୟ ଉଦ୍ୟାନ।
ମାନସ ଜାତୀୟ ଉଦ୍ୟାନ।
ନା, ଖାଲି ଯଦି ଆସାମରେ ବୁଲିବା ପାଇଁ ଯଦି ଚାହିଁବ, ତାହେଲେ ଆସାମରେ 3 ଦିନ 4 ଦିନ।
ଆସାମରେ 4 ଦିନ କଣ କରିବ? ଶିଲଂ ଗୋଟେ ଆସିବ, ଆସାମ ଆସିବ, ମେଘାଳୟ ଶିଲଂ ଯିବେନି?
ଆଉ କଣ ଆସାମ ଆସିବ ଆଉ?
ପୁଣି ଶିଲଂର ଅପୋଜିଟ ହଉଛି ମେଘାଳୟ, ଖାଲି ମଝିରେ ଗୋଟେ ରୋଡ।
ତା ବାପା ବୋଉ ସାଙ୍ଗରେ କିଛି ନାହିଁ।
ଭାଇ, ମୁଁ ସେୟା କରିବି, ତତେ ଧରି ନେଇଯିବି ବାଂଲାଦେଶ ବର୍ଡରକୁ ଏମିତି।
ଅଙ୍କୁ।
ସେ ଆଜି ଶୋଇପଡ଼ିବ ଅଙ୍କିତା।
ତ ଏବେ ଆମେ ମାନେ ଗୋଟେ ଷ୍ଟେସନରେ ଓହ୍ଲେଇଛୁ। କୋଉଠି ଓହ୍ଲେଇଛୁ ଆମେ ନିଜେ ବି ଜାଣିନୁ। କ'ଣ ଆଜମିକାନ ଗୋଟେ ଜଙ୍କସନ ଓହ୍ଲେଇଛୁ, ତ ପାଣି ପାଇଁ ଯାଉଛୁ ଆଉ। ତ ଏଇଠି ସେ ଫୋନ୍ ଟିପୁଛି ଟ୍ରେନ୍ ଭିତରେ। ତ କୋଉ ଟ୍ରିପ୍ଟା ବେଷ୍ଟ ଥିଲା ଆଜି ପର୍ଯ୍ୟନ୍ତ ଯେତିକି ଗଲୁଣୁ?
ଥିଲା କନ୍ୟାକୁମାରୀଟା ଥିଲା।
ଦେନ୍?
ତାପରେ ତ ଆଉ ଯାଇପାରିନି, କୋରୋନା ହେଇଗଲା। ତାପରେ କୋଭିଡର ନିୟମ ଭାଙ୍ଗିକି
ବାହାରି ପଡ଼ିଲୁ।
ବାହାରି ପଡ଼ିଲୁ।
ତ ଏଇ ଭିଡ଼ିଓରେ ହଉ କି ନେକ୍ସଟ ଭିଡ଼ିଓରେ ହଉ, ମୁଁ ଜଣେଇବି ତ ଆମେ କୋଉଠିକି ଯାଉଛୁ, କୋଉଠି ପହଞ୍ଚୁଛୁ। ତ ସେଥିପାଇଁ ଜାଣିବାକୁ ହେଲେ ଫାର୍ଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାପରେ ଭିଡ଼ିଓକୁ ଫୁଲ୍ ଦେଖିବେ। ତ ଚାଲନ୍ତୁ ଦେଖିବା ତାପରେ କ'ଣ ହେଉଛି। ତ ଏବେ ଆମେମାନେ ଆସି ପହଞ୍ଚି ସାରିଛୁ ଆମ ରୁମ୍ରେ। ତ ୟାପରେ ଆମେ ରେଡ଼ି ହେଇକି ଯିବୁ ବୁଲିବା ପାଇଁ। ତ କୁଆଡ଼େ ବୁଲିବାକୁ ଯିବୁ ସେସବୁ ବି ଦେଖେଇବି। ତ ଆମ ରୁମ୍ର ସାଇଡ଼୍ ଭ୍ୟୁ, ସେଇଠି ଦୂରରେ ପାହାଡ଼ ଅଛି, ଯେଉଁଠିକି ଆମେ ଆଉ ଟିକେ ପରେ ଯିବୁ। ତ ଗଲେ ଦେଖେଇବି। ଆଉ ଏଠି ଇଏ ତାର ଷ୍ଟାଇଲ୍ ମାରୁଛି, ମାମା ତାର ଏଇଠି ଦେଖୁଛି ସବୁ କ'ଣ। ଚିକ୍ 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 ଚିକ୍।